ଅଧୁରା ସ୍ମାର୍ଟ ଅର୍ବାନ ହାଟ ୩ ବର୍ଷ ପୂରିବାକୁ ବସିଲାଣି, ବ୍ୟବସ୍ଥିତ ହୋଇପାରିଲାନି। ଛତ୍ରବଜାର ପରିବା ବ୍ୟବସାୟୀଙ୍କୁ ବ୍ୟବସ୍ଥିତ କରିବା ପାଇଁ ପୌର ନିଗମ ପକ୍ଷରୁ ସ୍ମାର୍ଟ ଅର୍ବାନ ହାଟ ନିର୍ମାଣ କରାଗଲା। ୨୦୨୩ ସେପ୍ଟେମ୍ବରରେ ହାଟ ଉଦ୍ଘାଟନ ହେଲା। କେନାଲ ରାସ୍ତାରୁ ଟ୍ରାଫିକ୍ କମାଇବା ଉଦ୍ଦେଶ୍ୟରେ ଛତ୍ରବଜାର ପରିବା ବ୍ୟବସାୟୀଙ୍କ ପାଇଁ ୩,୭৮,୪୧,୧୦,୦୦୦ ଟଙ୍କାରେ ୩.୫ ଏକରର ଜମି ଉପରେ ସ୍ମାର୍ଟ ଅର୍ବାନ ହାଟ ନିର୍ମାଣ କରାଗଲା। ବ୍ୟବସାୟୀଙ୍କ ପାଇଁ ୫୪୮ଟି ପିଣ୍ଡିର ବ୍ୟବସ୍ଥା ହେଲା। ମାତ୍ର ଆରମ୍ଭରୁ ପିଣ୍ଡି ଆବଣ୍ଟନକୁ ନେଇ ବିବାଦ ଦେଖାଦେଇଥିଲା। ବ୍ୟବସ୍ଥିତ ଢଙ୍ଗରେ ପିଣ୍ଡି ବଣ୍ଟନ କରାଯାଇ ନଥିବାରୁ ଆଜି ମଧ୍ୟ ଏଠାରେ ୧୦୦ରୁ ଅଧିକ ପିଣ୍ଡି ଖାଲି ପଡ଼ିଛି। କିଛି ପିଣ୍ଡି ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି।
ପିଣ୍ଡି ଅଛି ସତ, ତ ଆମକୁ ମିଳୁନି। ଆମେ ତଳେ ବସି ବେପାର କରୁଛୁ, ସେ ଶସ୍ତା ମର ଦେଇକି ଜୀବନ ବିକିଲେ ଯାଉଛୁ। ଆଉ କ'ଣ, ଖରା ବର୍ଷା ସବୁ ଏଇଠି। ଆଉ ପିଣ୍ଡି ଅଛି କିନ୍ତୁ ଆମକୁ ଦେଉନାହାନ୍ତି, ଲୋକାଲ ଲୋକ ଦେଉନାହାନ୍ତି। ତାଙ୍କ ଏରିଆ ତ ସେମାନେ ଜବରଦସ୍ତ ମାନେ ଦଖଲ କରୁଛନ୍ତି। ଆଉ ହଇରାଣ, ଖରା ବର୍ଷା ସବୁ ଏଇ ଜୀବନ ବିକିଳିଆ, ଯେତେ କିଣିଛୁ ସେଠି ବିକି ଦେଇ ଘରକୁ ପଳେଇ ଯାଉଛୁ ଖରା ସକାଶେ।
ନାଇଁ, ଆଜି ସକାଳେ ଆକ୍ଚୁଆଲି ମୁଁ ଆସିଥିଲି ପରିବା ନେବା ପାଇଁ, ଦେଖିଲି ବହୁତ କିଛି ଅସନା ଫସନା ହେଇ ପଡ଼ିଛି। ବୋଧହୁଏ ଏଠି ପ୍ରଶାସନର କିଛି ସଫାସଫି କାର୍ଯ୍ୟର ଏତେ ଧ୍ୟାନ ଦେଉନାହାନ୍ତି। ଧ୍ୟାନ ଦେଲେ ହୁଏତ କଟକ ଟାଉନ୍ ଏଇଟା ଗୋଟେ ପେଣ୍ଠସ୍ଥଳୀ, ଯେଉଁଟାକି ପରିବାର ଗୋଟେ ମେନ୍ ହାଟଟା, ଏଇଟାକି ସଫାସଫି ରଖିବା ନିହାତି ଜରୁରୀ। ମ୍ୟାକ୍ସିମମ୍ ଲୋକ ଏଇଠି ସକାଳୁ ଆସନ୍ତି ପରିବା ନେବା ପାଇଁ। ତ ଏମିତି ଯଦି ଅବସ୍ଥା ରହିବ ଏଇ ଜାଗାର, ତାହେଲେ ଆଉ କଟକ ଟାଉନ୍ର କ'ଣ ରହିବ?
ଅନ୍ୟପଟେ ହାଟର ସଫେଇ, ଆଲୋକୀକରଣ, ସୁରକ୍ଷା, ପାଣି, ଶୌଚାଳୟ ପରିଚାଳନା ପାଇଁ ପ୍ରତି ବ୍ୟବସାୟୀଙ୍କଠାରୁ ଦୈନିକ ୨୦ ଟଙ୍କା ଆଦାୟ କରାଯାଉଛି। ଟେଣ୍ଡର ମାଧ୍ୟମରେ ଘରୋଇ ସଂସ୍ଥା ଦ୍ୱାରା ଏହି ଅର୍ଥ ଆଦାୟ କରାଯାଉଛି। ଏ ବାବଦରେ ମାସକୁ ୪,୮୧,୦୦୦ ଟଙ୍କା ପୌର ନିଗମକୁ ଏହି ସଂସ୍ଥା ପ୍ରଦାନ କରୁଛି। ହାଟ ମଝିରେ ଓ ରାସ୍ତା ପାର୍ଶ୍ୱରେ ବସୁଥିବା ବ୍ୟବସାୟୀଙ୍କଠାରୁ ଟଙ୍କା ଆଦାୟ ହେଉଛି। ମାତ୍ର ହାଟ ପରିସର କିମ୍ବା ରାସ୍ତା ପାର୍ଶ୍ୱରୁ ପରିବା ଆବର୍ଜନା ଦୀର୍ଘଦିନ ଧରି ଉଠୁନାହିଁ। କୁଢ଼ କୁଢ଼ ଆବର୍ଜନା ଗଦା ହୋଇ ରହିବା ଯୋଗୁଁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି।
ସଫେଇରେ କିଛି ସମସ୍ୟା ରହୁଛି, ତାକୁ ଦେଖିବୁ। ଏଇ ଦୁଇ ତିନିଟା ପାର୍ଟ ଦେଖି ସାରିଲା ପରେ ଅର୍ବାନ ହାଟର ମଡେଲ ହେବ। ସେଇ ମଡେଲରେ ମାଛ ମାର୍କେଟ କରୁଛି ଯୋବରାରେ ବିଲ୍ଡିଂ ଅଛି, ଦୋତାଲା ଛାତ ପଡ଼ି ସାରିଲାଣି। ସେଇ ମଡେଲରେ ଆମେ ଅନ୍ୟାନ୍ୟ ଜାଗାରେ ମାର୍କେଟ କମ୍ପ୍ଲେକ୍ସ କରିବାକୁ ଚେଷ୍ଟା କରୁଛୁ, ଯେଉଁଟାକି ଗୋଟେ ଭଲ ଏକ୍ଜାମ୍ପଲ୍ ସୃଷ୍ଟି କଲା ଭଳିଆ ଏବଂ ଅର୍ବାନ ହାଟ ହିଁ ମଡେଲ। ଆପଣ ଯେଉଁ ଦୁଇ ଦୁଇଟା କଥା ଆଣିଲେ, ଏଇଟା ସମସ୍ୟା ଅଛି, ଆଡ଼ମିଟେଡ଼ ଫ୍ୟାକ୍ଟ, ଆମେ ଦୂର କରିବାକୁ ଚେଷ୍ଟା କରୁଛୁ।
ତେବେ କେଉଁଦିନ ଏହି ସ୍ମାର୍ଟ ଅର୍ବାନ ହାଟ ପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।